ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆସୁଛି। ବାତ୍ୟା ପେଥାଇ ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୟଙ୍କର ସାମୁଦ୍ରିକ ଝଡ଼ ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅବପାତ ଏବଂ ବାତ୍ୟା ପେଥାଇର ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ବିଲ ଏବଂ ଖଳାରେ ଧାନ ପଡ଼ିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଆସିଯାଇଥିବାରୁ ବିଲରେ ପଡ଼ି ରହିଥିବା ଧାନକୁ ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ଚାଷୀ। ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଧାନ ବର୍ଷାରେ ଭିଜୁଛି। ଏପଟେ ପ୍ରଶାସନ ପକ୍ଷରୁ ନିଜ ନିଜର ଉତ୍ପାଦିତ ଶସ୍ୟ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଇଛି।
ବର୍ଷା ବାତ୍ୟା ମାଡ଼ି ଆଇଲାନ, କିଛି କରି ନାଇଁ ହେବାକ। ସବୁ କ୍ଷେତ୍ରେ ଧାନ ମାନ ସବୁ ପଡ଼ିଛେ, କିଛି ନାଇଁ କରି ହେବାକ। କେମିତି କାଣା ହେବା, ଆମେ କିଛି କରି ନାଇଁ ପାରବା, କିଛି ନାଇଁ ଗଦେଇ ନାଇଁ ପାରବା, କିଛି ନାଇଁ କରିପାରବା, ପାଲ ନାଇଁ, କିଛି ନାଇଁ, ସବୁ ଏମିତି ରହିଛେ କ୍ଷେତ୍ରେ ସବୁ ଯାକ। ବର୍ଷା ବର୍ଷି ଟିକେ ଆରମ୍ଭ ହେଇଗଲାନ, କେମିତି କେମିତି ପୁଟପାଟ କରୁଛେ, ହେନ୍ତି ଟିକେ ଗଦଉଛୁ ଟିକେ ଟିକେ। ପାଲ ପୁଲା ଟିକେ ଗୋଟେ ପାଲ ପୁଲା ଦେଲେ କି ସାହାଯ୍ୟ ସୁହାଯ୍ୟ କରିଦଉଁ, ଡାବୁ ଡୁବୁ କରିଦଉଁ, ଗଦେଇ ଗୁଦାଇ କ୍ଷେତ୍ରେ ଗଦେଇ ଗୁଦାକିରି।
ଛୋଟ ଚାଷୀ ଆମେ, ଏଇଟାକୁ ଯେନ୍ ବର୍ଷାଟା ହେଲେ ଏଇଟାକୁ ଆମେ କେନେ ନେଇକିରି ରଖମୁ? ନା ସେ ମଣ୍ଡି ତ ଏରେ ନିଏ ବି ଖୁଲେ, ଆମର ମଣ୍ଡି ହେଇଦେଲେ ବି ଭଲ, ମେସିନ୍ରେ ମଡ଼େ ମୁଡ଼ାକିରି ହେଲେ ନେଇକିରି ଭଲ ମଣ୍ଡିରେ ବିକାବିକି କରିପାରିଥାଇତୁ। ଦେଖୁଛନ୍, କ୍ଷେତରେ ପଡ଼ିଛେ, ଖଲାରେ ପଡ଼ିଛେ, ନା ମଣ୍ଡି ଖୋଲିଛେ ନା କିଛି ନାଇଁ କରି ଆମେ ବିକି ନାଇଁ ପାରୁ କି କିଛି ବି କରି ନାଇଁ ପାରୁ। ଏଇ ଯେନ୍କା ନା ତାଲପତ୍ରୀ ଥିଲେ ହେଲେ ଡବା ଡୁବି କରିକିରି ହେଲେ ସେଟାକୁ ରଖି ରଖା ପାରିଥାଇତୁ। କେନ୍ଟା କିଛି ସୁବିଧା ନାହିଁ, ଯେନ୍ତା ଅଛି କ୍ଷେତରେ ପଡ଼ିଛେ, ଯାହା ବର୍ଷା ପତର ହେଲେ ଯେମିତି ହେବା ହେବା, ସରକାର ଯାହା କରବା କରବା।
ଆମର ଯେଉଁ ଲଘୁଚାପ ହେଇଛି ସେ ଉପରେ ଆମର SR ତରଫରୁ ସୂଚନା ଆସିଛି। ଜିଲ୍ଲାପାଳ ଆମର RMC ଏବଂ କୋଅପରେଟିଭ୍ ସୋସାଇଟିର ARCSକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। RMC ଏ ଉପରେ ଚାଷୀମାନଙ୍କୁ ସଚେତନ ପାଇଁ ପ୍ରଚାର କରିବ ଯେ ଧାନ ଗୁଡ଼ାକ କାଟିକି ବାହାରେ ରହିଛି, ତାକୁ ଗୋଟେ ଜାଗାରେ ଠୁଳ କରି ତାକୁ ଜରିପାଲରେ ଢାକିବେ ଏବଂ ସେଇ ଦିନରେ ଆମେ ସୋସାଇଟି ନିର୍ଦ୍ଦେଶ ଦେଉଛୁ ଯେ ସେଇ 2 ଦିନ ମଣ୍ଡି ବନ୍ଦ ରଖିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, କ'ଣ ସୂଚନା ଆସୁଛି? ଯଦିଓ ପେଥାଇର ପ୍ରଭାବ ଓଡ଼ିଶାରେ ପଡ଼ିବନି ବୋଲି କୁହାଯାଉଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା କି ଯୋଉ ଦକ୍ଷିଣ ଓଡ଼ିଶା ରହିଛି ସେଠାରେ ପ୍ରଭାବ ପଡ଼ିବାର ପୂର୍ବାନୁମାନ କରାଯାଉଛି। ଏବଂ କ'ଣ ବର୍ତ୍ତମାନ ପରିବେଶ ଆସୁଛି, ବର୍ଷା କିଭଳି ରହିଛି ଏବଂ ଚାଷୀମାନଙ୍କ କଥା ଯଦି କହିବା ଯେଉଁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି ଏହାକୁ ନେଇକି କ'ଣ ସେମାନଙ୍କ କ୍ଷେତ୍ରରୁ ସୂଚନା ଆସୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ପେଥାଇର ପ୍ରଭାବ ଯେହେତୁ ବୌଦ୍ଧ ଜିଲ୍ଲାରେ ପ୍ରଭାବ ଦେଖିବାକୁ ପଡୁଛି ଏବଂ ଗତ ମଧ୍ୟରାତ୍ରିରୁ ତୁହାକୁ ତୁହା ବର୍ଷା ଏବଂ ଝିପିଝିପି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗୁଛି ଏବଂ ବିଭିନ୍ନ ସ୍ଥାନରେ ଚାଷୀ ବର୍ଷା ଯେ ଲାଗି ରହିଛି, ଛୋଟ ଚାଷୀ, ବିଶେଷ କରି ଛୋଟ ଚାଷୀ ଚିନ୍ତାରେ ରହିଛନ୍ତି ତାଙ୍କ ଧାନ କେମିତି ସେମାନେ ସୁରକ୍ଷା ସ୍ଥାନକୁ ନେବେ। ବିଭିନ୍ନ ସ୍ଥାନରେ ଖଳାରେ ମଧ୍ୟ ଧାନ ପଡି ରହିଛି, ବିଲରେ ଧାନ ପଡି ରହିଛି ଏବଂ ଏବେ ଯାହା ବର୍ଷା ଲାଗି ରହିଛି ଏବଂ ଧାନ କ୍ଷେତରେ ପାଣି ମଧ୍ୟ ଜମିବାରେ ଲାଗିଲାଣି। ବିଭିନ୍ନ ସ୍ଥାନରେ ଚାଷୀମାନେ ତାଙ୍କ ଧାନ କେମିତି ସୁରକ୍ଷିତ ଜାଗାକୁ ନେବେ ସେ ନେଇ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ସ୍ନିଗ୍ଧା,
ତେବେ କିଭଳି ଭାବରେ ସଚେତନ କରାଯାଉଛି ଚାଷୀମାନଙ୍କୁ ଏବଂ ଯେହେତୁ ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି, ତେବେ କିଭଳି ଭାବରେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ ସେମାନଙ୍କର ଧାନକୁ ସୁରକ୍ଷିତ ରଖିବା ପାଇଁ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ଭାବରେ ଆମେ ଯାହା ପ୍ରଶାସନ ତରଫରୁ କଥା ହଉଥିଲୁ ଯେ ଯାହା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସେମାନେ ତାଙ୍କୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି ବୋଲି କହିଛନ୍ତି। ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ପ୍ରଚାର କରାଯାଉଛି, ତାଙ୍କ ଧାନ କେମିତି ଘୋଡ଼ାଇ ରଖନ୍ତୁ ଏବଂ ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖନ୍ତୁ ଆଉ ସୁରକ୍ଷିତ ସ୍ଥାନରେ ରଖନ୍ତୁ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଚାଷୀମାନଙ୍କୁ ସୂଚନା ଦିଆଯାଇଛି। ଏବଂ ବିଶେଷ କରି ଚାଷୀମାନେ ଅନୁରୋଧ କରିଛନ୍ତି ତାଙ୍କୁ ପଲିଥିନ୍ ଦିଆଯାଉ ଏବଂ ଯେହେତୁ ସେମାନେ ଛୋଟ ଚାଷୀ, ତାଙ୍କ ପାଖରେ କମ ଧାନ ଉତ୍ପାଦନ କରିଛନ୍ତି, ଯେତିକି ବି ଧାନ ଉତ୍ପାଦନ କରିଛନ୍ତି ଧାନରେ ପଡି ରହିଛି, ବିଲରେ ପଡି ରହିଛି ଏବଂ ସେ ବିଶେଷ ଭାବରେ ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସେମାନେ ଏଥିପାଇଁ ଚାଷୀମାନେ ସେମାନେ ଦାବି କରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ କିଛି ଯଦି ପଲିଥିନ୍ ବ୍ୟବସ୍ଥା କରାଯାଏ ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀମାନେ।
ଧାନକୁ ସୁରକ୍ଷିତ ସ୍ଥାନକୁ ରଖିବା ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ଯେହେତୁ ବର୍ତ୍ତମାନ ଚାଷୀମାନଙ୍କ ପାଖରେ ନାହିଁ, ସେ ନେଇକି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବରେ ଯାହା ପ୍ରଶାସନ ତରଫରୁ କୁହାଯାଇଛି ଯେ ଯେତିକି ପରିମାଣରେ ପଲିଥିନ୍ ଅଛି ଯୋଗାଇ ଦିଆଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ଅଧିକାଂଶ ଚାଷୀ ତାଙ୍କର ଧାନ ବର୍ତ୍ତମାନ ଧାନ ବିଲରେ ପଡି ରହିଛି, ଏତେ ପରିମାଣ ତ ଦିଆଯାଇ ପାରିବନି, କିନ୍ତୁ ଯାହା ପରିମାଣ ଯେତେ ଯାହା କ୍ଷତି ହେଇଛନ୍ତି ଏବଂ ଚାଷୀମାନଙ୍କୁ ଯେତେ ସମ୍ଭବ ହବ ପଲିଥିନ୍ ଯୋଗାଇ ଦେବା ବୋଲି ଦିଆଯିବ ବୋଲି ପ୍ରଶାସନ ତରଫରୁ ଆମକୁ ସୂଚନା ଦିଆଯାଇଛି। ସ୍ନିଗ୍ଧା।
ଧୀରେନ୍ଦ୍ର, ବର୍ତ୍ତମାନ ବୌଦ୍ଧର ପାଣିପାଗ ଅବସ୍ଥା କଥା ଯଦି ଆମେ ଆଲୋଚନା କରିବା, କଣ ବର୍ତ୍ତମାନ ପାଣିପାଗ କିଭଳି ରହିଛି ବୌଦ୍ଧରେ?
ନାଇଁ, ନିଶ୍ଚିତ ଭାବରେ ପାଣିପାଗ କଥା ଆମେ ଦେଖିବା। ଦେଖନ୍ତୁ, ଝିପି ଝିପି ବର୍ଷା ମଧ୍ୟରାତ୍ରିରୁ ଲାଗି ରହିଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, କୋହଲା ପାଗ ମଧ୍ୟ ରହିଛି। ଯାହା ଆଗକୁ ବି ଦିନେ ଦୁଇ ଦିନ ଭିତରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ଭିତରେ ବିଭାଗ ଯାହା ସୂଚନା ଦେଇଛି, କିନ୍ତୁ ବର୍ତ୍ତମାନ ବି ଝିପି ଝିପି ବର୍ଷା।
2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଚାଷୀମାନଙ୍କୁ ଏନେଇକି ସଚେତନ କରାଯାଉଛି ଡାକବାଜି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଧୀରେନ୍ଦ୍ର ଦାନି ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ଲଘୁଚାପ ବର୍ଷାରେ ଚିନ୍ତାରେ ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ। ଗତକାଲି ରାତିରୁ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲାଟ, ବିଜେପୁର, ସୋହଲା, ଭଟଲି, ଅମ୍ବାଭନା, ବରଗଡ଼, ବରପାଲି, ଭେଡେନ ଏବଂ ଅତାବିରା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ କରିଛି। ଜିଲ୍ଲାର ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 168ଟି ମାର୍କେଟ ୟାର୍ଡରେ ଚାଷୀ ରାତିଯାକ ଅନିଦ୍ରା ରହି ଧାନକୁ ଜଗି ରହିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁଠି ଗୋଦାମ ଗୃହର ବ୍ୟବସ୍ଥା କରାଯାଇଛି ସେଠାରେ ଚାଷୀଙ୍କର ଧାନ ସୁରକ୍ଷିତ ଥିବାବେଳେ ଯେଉଁଠି ଗୋଦାମ ଗୃହ ନାହିଁ ସେଠି ଧାନ ମଣ୍ଡିରେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆର୍ଏମ୍ସି ପକ୍ଷରୁ ଆବଶ୍ୟକ ପଲିଥିନ୍ ବ୍ୟବସ୍ଥା କରାଯାଇ ନଥିବାରୁ ବହୁ ଚାଷୀ ତାଙ୍କର ଧାନ ବର୍ଷାରେ ଭିଜି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇ ନଥିବାରୁ ଚାଷୀମାନେ ନିଜେ ମଣ୍ଡିରେ ଧାନ ବସ୍ତାକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷା ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟା ପେଥାଇକୁ ନେଇ ଭୟଭୀତ ଚାଷୀ। ତରବରିଆ ଭାବରେ ବିଲରୁ ଧାନକୁ ଅମଳ କରି ଘରକୁ ନେବାରେ ବ୍ୟସ୍ତ ଚାଷୀ। ସେପଟେ ପେଥାଇ ପ୍ରଭାବରୁ ଫସଲକୁ ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ପେଥାଇକୁ ନେଇ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗକୁ ସଜାଗ କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଇଛି। ବିଲରେ ଧାନକୁ ଜରିପାଲିରେ ଘୋଡ଼ାଇ ରଖିବା ସହିତ ସୁରକ୍ଷିତ ସ୍ଥାନକୁ ଆଣିବାକୁ କହିଛନ୍ତି ଜିଲ୍ଲାପାଳ।
ବର୍ଷା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ, ସେମାନେ ତାଙ୍କ ଧାନକୁ ଯେଉଁଗୁଡ଼ା କଟା ହେଇଯାଇଛି ତାକୁ ଉଠେଇ ନିଅନ୍ତୁ ଏବଂ ଉଠେଇକିରି ତାକୁ କଭର କରି ପ୍ରୋଟେକ୍ଟେଡ଼ ସେଫ୍ ପ୍ଲେସ୍ରେ ରଖନ୍ତୁ ଏବଂ ଆମର ଦରକାର ପଡ଼ିଲେ ତାକୁ ମାଇକିଂ ମଧ୍ୟ କରାଇ ଲୋକଙ୍କୁ ଜଣାହେଉଛି। ତେଣୁ ଲୋକମାନେ ମଧ୍ୟ ଏଥିପାଇଁ ସତର୍କ ରହିବା ଉଚିତ।
ଅଦିନିଆ ଲଘୁଚାପ ବର୍ଷାକୁ ନେଇ ନୟାଗଡ଼ ଜିଲ୍ଲାର ଚାଷୀ ଭୟଭୀତ। ଗତକାଲି ରାତିରୁ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ ମେଘୁଆ ଥିବାରୁ ଧାନ ଫସଲ କ୍ଷତି ହେବା ଆଶଙ୍କା ଉପୁଜିଛି। ଗତବର୍ଷ ଅଦିନିଆ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଆଉ ଏକ ଲଘୁଚାପ ବର୍ଷା ଚାଷୀଙ୍କର ଚିନ୍ତାର ବଢ଼ାଇଛି। ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କ ମନରେ ଛନକା ପଶିଛି। ଲଘୁଚାପ ବର୍ଷାକୁ ଦେଖି ଚାଷୀ ତରତର ହୋଇ ବିଲରେ ପଡ଼ି ରହିଥିବା ପାଚିଲା ଧାନକୁ ଦିନରାତି ସଂଗ୍ରହ କରିବାରେ ବ୍ୟସ୍ତ। ବର୍ଷା ହେଲେ ବିଲରେ ପଡ଼ି ପାଚିଲା ଧାନ ଗଜା ହେବେ। ଲଘୁଚାପ ବର୍ଷା ଦାଉରୁ ପାଚିଲା ଧାନକୁ ରକ୍ଷା କରିବା ପାଇଁ ଚାଷୀ ବିଲରୁ ପାଚିଲା ଧାନକୁ କାଟି ଉଚ୍ଚ ସ୍ଥାନରେ ସାଇତି ରଖିବାକୁ ଦିନରାତି ଲାଗି ପଡ଼ିଛନ୍ତି। ଜିଲ୍ଲାର 8ଟି ଯାକ ବ୍ଲକରେ ଲଘୁଚାପ ବର୍ଷାକୁ ନେଇ ଚାଷୀ ଭୟଭୀତ। ଲଘୁଚାପ ବର୍ଷା ସମ୍ପର୍କରେ ଜିଲ୍ଲାର ଚାଷୀଙ୍କୁ ଆଗୁଆ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଏଇ ବର୍ଷା ଯୋଗୁରୁ ପରା, ଆଉ କେଉଁଥିପାଇଁ? ଏ ଯେଉଁ ଲଘୁଚାପ ଆସୁଛି ତାରି ଭୟରେ ଆମେ ଏସବୁ କାମ କରୁଛୁ। ଆଉ କ'ଣ, ଧାନ ବିଲରେ ରହିଗଲେ ସବୁ ଗଛ ହେଇକି ନଷ୍ଟ ହେଇଯିବ। ଗଲା ବର୍ଷ ବି ଏମିତି ପାଳ ଗୁଡ଼ାକ ନେଲୁ, ଧାନ ଗୁଡ଼ାକ ବିଲରେ ରହିଲା। ସେଇ ଭୟରେ ଆମେ ୟାକୁ ଜମା କରୁଛୁ, ଜାଗା ଜାଗା କରିକି ଜମା କରୁଛୁ, ନଷ୍ଟ ହେଇଯିବ ବୋଲି ଜମା କରୁଛୁ ଆଉ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ମେସିନ୍ରେ ଧାନ ଅମଳ ସହ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରହିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯିବା ସହ ବାତ୍ୟାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ହୋଇଥିବା କହିଛନ୍ତି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ତେବେ ପେଥାଇକୁ ନେଇକି ଭୟଭୀତ ଅଛି ଚାଷୀ କୂଳ। ଯଦି ଓଡ଼ିଶାରେ ପେଥାଇର ପ୍ରଭାବ ନାହିଁ, କିନ୍ତୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର, ଭାରୀ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ଚାଷୀମାନଙ୍କୁ ସେମାନଙ୍କର ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଉଛି।
କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପର୍ଯ୍ୟନ୍ତ ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଅଞ୍ଚଳରେ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଡାକବାଜି ସାହାଯ୍ୟରେ। ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ କଥା ଯଦି ଆମେ ଆଲୋଚନା କରିବା, ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଠାରେ ମଧ୍ୟ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମେସିନ୍ରେ ଧାନ ଅମଳ ସହ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନକୁ ନେଇକି ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରହିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯିବା ସହ ବାତ୍ୟାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆରସି ପରାମର୍ଶ ଦେଇଛନ୍ତି। ପେଥାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଭୟଙ୍କର ସାମୁଦ୍ରିକ ଝଡ଼ ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 280 କିଲୋମିଟର ଦୂରରେ ରହିଛି। ତେବେ ଗଞ୍ଜାମରେ କିଭଳି ରହିଛି ପେଥାଇର ପ୍ରଭାବ, ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ ଏବଂ ଲୋକମାନଙ୍କର କଣ ରହିଛି ପ୍ରତିକ୍ରିୟା। ରଙ୍ଗେଇଲୁଣ୍ଡା ବ୍ଲକର ଆରୁଆପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ସୂଚନା ଆସୁଛି, ପାଣିପାଗ ବର୍ତ୍ତମାନ କିଭଳି ରହିଛି ଏବଂ ଲୋକମାନେ, ଚାଷୀମାନଙ୍କ କଥା ଯଦି କହିବା, ଯେଉଁମାନେ ସବୁଠୁ ଅଧିକ ପ୍ରଭାବିତ ହେବେ ଏଥିରେ, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି, କଣ ବ୍ୟବସ୍ଥା କରାଯାଇଛି ଓଭରାଲ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକର ଆରୁଆପଲ୍ଲୀ ଗାଁ ନିକଟରେ ଅଛୁ, ଯେଉଁଠିକି ଆପଣ ଦେଖିପାରିବେ ବିସ୍ତୀର୍ଣ୍ଣ ଧାନ ଜମି ଅଛି। ଏଇଠି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, କାରଣ ପୂର୍ବରୁ ତିତିଲି ବାତ୍ୟାରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ପୁଣି ଅଦିନିଆ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତା ଦ୍ୱାରା ଯେଉଁ ବର୍ଷା ଗତକାଲିଠାରୁ ଝିପିଝିପି ବର୍ଷା ହେଇଥିଲା, ଆଜି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ତ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ତାଙ୍କର ଯେଉଁ ଅମଳ ହେଇଥିବା ଧାନ ସେଟାକୁ ନେଇକି ରଖିବେ କେଉଁଠି, ବର୍ଷା ହେଇଗଲେ ସବୁ ନଷ୍ଟ ହେଇଯିବ। ତ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି ଚାଷୀମାନଙ୍କ ଭିତରେ। ଆମେ ସିଧାସଳଖ ଚାଷୀମାନଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ବର୍ଷା ଆସୁଛି ତାକୁ ନେଇ କେତେ ଚିନ୍ତାରେ ଆପଣ ଅଛନ୍ତି?
ବର୍ଷା ତ ଏବେ ଆରମ୍ଭ ହେଇଗଲାଣି, ସକାଳଠୁ ଜଗିଛୁ। ବର୍ଷା ପାଇଁ ମଧ୍ୟ ଆମର ଗାଡ଼ି ମଧ୍ୟ ବହୁତ ଅସୁବିଧା ହେଉଛି। ଗାଡ଼ି ଧାନ ନେବା ପାଇଁ ମଧ୍ୟ ଗାଡ଼ି ମିଳୁନି, ବହୁତ ଅସୁବିଧା। କେମିତି ବର୍ଷା ବନ୍ଦ ହେଲେ ଟିକେ ଜଲ୍ଦି କାମ ସରିବ ବୋଲି କହି ସେ ଚିନ୍ତାରେ ବହୁତ ହଇରାଣ ହେଉଛୁ। ମାନେ ଏମିତିକି ଅସୁବିଧା ହେଉଛି ଯେ ଧାନ ଯାହା ହେଲା ହେଲା, ଏବେ ଉଠେଇ ନେଇପାରୁନୁ। ଗୁଣ୍ଡା ଧାନ ଆମର ସବୁ ସେଇଠି ଜୋର ସୋର ପଡ଼ି ରହିଛି। ବର୍ଷା ଏବେ ସକାଳ ଆସିଥିଲା, ଏବେ ମଧ୍ୟ ବର୍ଷା ଆହୁରି ଦେଖାଉଛି। କ'ଣ କରିବା କ'ଣ ନାହିଁ ସେ ଚିନ୍ତାରେ ଆମେ ବହୁତ ଅସୁବିଧାରେ ପଡ଼ିକି ଅଛୁ।
ଆଚ୍ଛା, ୟା ପୂର୍ବରୁ ତିତିଲି ମଧ୍ୟ ଆସିଥିଲା, ତିତିଲିରେ ମଧ୍ୟ ବହୁ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ପୁଣି ଆଉଥରେ ଯେଉଁ ପାଥେୟ ଆସୁଛି, ୟା ଦ୍ୱାରା ଆପଣମାନେ ନିଶ୍ଚିତ ଭାବେ ଚିନ୍ତାରେ ଥିବେ।
ହଁ, ଆମେ ତ ନିଶ୍ଚିତ ଚିନ୍ତାରେ, କାହିଁକିନା ବର୍ଷା ଯୋଗୁଁ ଆମର ବହୁତ କ୍ଷୟକ୍ଷତି ହେଇପାରୁଛି। ତେଣୁ ଆର ଆଉ କ'ଣ କରିବା, ବର୍ଷା ତ ହେଉଛି ନା, ତେଣୁକରି ଆମେ ବହୁତ ଚିନ୍ତାରେ ଅଛୁ।
ଆଚ୍ଛା, କେମିତି ଏଥର ଫସଲ କେମିତି ହେଇଥିଲା?
ଫସଲ ପୁରା କମିଲା ଆଜ୍ଞା, ବାତ୍ୟା ତିତିଲିରୁ ଗଲାଣି ହାଡ଼ି, ଏବେ ତ ବାତ୍ୟାର ପୁରା ଅଧା ନଷ୍ଟ କଲା, ଅଧା ଅଧି ଆସୁଛି। ଆଉ କୋଉଠି ଜମିରେ ସେମାନେ ସୁବିଧାରେ ମଧ୍ୟ ଆସୁନାହିଁ, ପୁରା ଖରାପ ଦୃଷ୍ଟିଆ ଯାଇଛି ସବୁ।
ଯେହେତୁ ବର୍ତ୍ତମାନ ଆପଣମାନେ ବହୁତ କଷ୍ଟ କରିଥିଲେ, ଅମଳ ଧାନ କଟା ଅବସ୍ଥାରେ ଥିଲା, କାଟିଥିଲେ ମଧ୍ୟ ବହୁତ ଜାଗାରେ, କିନ୍ତୁ ଆପଣମାନଙ୍କୁ ଏ ବର୍ଷା ନେଇକରି ଆଗୁଆ ସୂଚନା ମିଳିଥିଲା ନା ନାହିଁ?
ଆଜ୍ଞା, ସୂଚନା ମିଳିଲା, ଆମେ ଟିଭିରେ ସୂଚନା ପାଇଛୁ।
ଟିଭିରେ ପାଇଛୁ, କିନ୍ତୁ ହେଲା ବେଳକୁ ତ ବର୍ଷା ହେଇଗଲାଣି, ଆମେ କରିବୁ କ'ଣ?
ମାନେ ହେଇଗଲାଣି, ଆଉ ସେ ହେଲା ଆଡ଼କୁ ବର୍ଷା ଆରମ୍ଭ ହେଇଗଲାଣି।
ହେଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି, ଆଉ କରିବୁ କ'ଣ?
ସୂଚନା ପାଇଲା ଆଡ଼କୁ ବର୍ଷା ଆରମ୍ଭ ହେଇଗଲାଣି। ଧାନ କାଟି ପଡ଼ୁଛି, କଟା ହେଇ ପଡ଼ୁଛି, ସେ ଟାଇମ୍ରେ ଏକା ବର୍ଷା ହେଇଗଲାଣି। ମାନେ ବାନ୍ଧିବା ପାଇଁ କି ଗନ୍ତି କରିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳିଲାନି
ଆଚ୍ଛା, ବର୍ତ୍ତମାନ ଯାହା କୁହାହେଉଛି ଯେ ଯେଉଁ ବାତ୍ୟାଟା ଆସିବ, ବାତ୍ୟା ଓଡ଼ିଶାକୁ ନ ଛୁଇଁକିରି, ଓଡ଼ିଶାର ଗଞ୍ଜାମକୁ ନ ଛୁଇଁକି ଅନ୍ୟ ଆଡ଼େ ଯିବ, ରାୟଗଡ଼ା ଗଜପତି ସେପଟେ ଯିବ, ଟିକେ ମନରେ ଆଶ୍ୱସ୍ତି ଆସୁଛି?
ଆଜ୍ଞା। ସେଥିପାଇଁ ଏକା ଟିକେ ଧୈର୍ଯ୍ୟ ଧରୁଛୁ, ନହେଲେ ତ ଆମେ ଆଉ ଏତିକି ମଧ୍ୟ ନା ଆହୁରି କେତେ କ'ଣ ଲୋକ ଆଇକିନା କ'ଣ କରିଥାନ୍ତେ କ'ଣ ନାହିଁ। ବହୁତ ମାନେ ଟିକେ ଶାନ୍ତି ମିଳିଲା ଯେ ବାତ୍ୟା ଇଆଡ଼େ ନ ଆସିବା, ଗଞ୍ଜାମକୁ ନ ଆସିବା, ଟିକେ ସ୍ୱାସ୍ଥ୍ୟ ମିଳୁଛି ଆମକୁ
ତଥାପି ଯେହେତୁ ଆଜି ଆଉ ଆସନ୍ତାକାଲି ଭିତରେ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ପବନ ଯଦିଓ ନ ହେବ, କିଛି ପରିମାଣରେ ଯେଉଁ ବର୍ଷା ହେବ, ସେ ବର୍ଷାଟା କିଛି କ୍ଷତି ହେବ ଆପଣମାନଙ୍କୁ?
ଆଜ୍ଞା।
ହଁ, ପୁରା କ୍ଷତି ହେବ, ଯାହା ଅଛି ସେତିକି ପଳ, ଖାଲି ଧାନ ବିଲରୁ ନବାର ନାହିଁ, ବିଲରେ ରହିଛି।
ବହୁତ କ୍ଷତି, ବହୁତ କ୍ଷତି ହେବ। ମାନେ ଏବେ ଯେତିକି ଅଛି ସେତିକି ମଧ୍ୟ ସବୁ ଯାହା ଧାନ ବିଲରେ ଅଛି ଏବେ, ମାନେ ନ କଟା ହେଇଥିଲେ ଧାନ କିଛି ପରିମାଣରେ ହେଇଥାନ୍ତା। ଏବେ କଟା ହେଇଛି ମାନେ ଯଦି ବର୍ଷା ହେଲା କହିଲେ ଆଉ କିଛି ମିଳିବନି, କିଛି ଉଠେଇ ହେବନି।
ଉଠେଇ ହେବନି। କ'ଣ କହିବେ, କେମିତି ବର୍ତ୍ତମାନ ଧାନ କଟା ହେଇଯାଇଛି, ସବୁ
ହଁ, କେତେ ଜମିରେ କଟା ହେଇକି ଅଛି ଆଜ୍ଞା, ମଧ୍ୟ କେତେ କଟା ହେବା ମଧ୍ୟ ଅଛି ଆଜ୍ଞା, ଅଳ୍ପ ଆଉ ପ୍ରାୟ ଅଧିକାଂଶ ଜାଗାରୁ କଟା ହେଇଯାଇଛି, ବନ୍ଧାନି ତଳେ ପଡ଼ିଛି। ସେଇଟା ଯଦି ବର୍ଷା ହେଇଗଲା ବେଲେ ଖାଲି ଆଉ ପାଳ ବନ୍ଧ ନେବା ନାହିଁ, ବିଲରେ ଛାଡ଼ିକି ଖତ ଖତ କରି ପଳେଇବା କଥା। ହଁ, ଋଣ ଆଣିଛୁ ଆଜ୍ଞା, କ'ଣ କରିବୁ, ଚାଷୀ ଋଣ ତ ଧରି ଆସିଛୁ, ଆଉ ଚାଷୀ ଋଣ ନ ଆଣିଲେ କରିପାରିବୁ କେମିତି ଆମେ?
ଶକ୍ତିଧର, ବର୍ଷାକୁ ନେଇକି ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକର ଆରୁଆପଲ୍ଲୀରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଥିଲେ। ପେଥାକୁ ନେଇକି କଣ ପ୍ରଭାବ, କେତେ ପ୍ରଭାବ ପଡ଼ିବ ଗଞ୍ଜାମର ଜିଲ୍ଲାରେ, ଆରୁଆପଲ୍ଲୀର ଯେଉଁ ରଙ୍ଗେଇଲୁଣ୍ଡା ରହିଛି ସେଠାରେ କଣ ପ୍ରଭାବ ରହିଛି ଏବଂ ଚାଷୀମାନଙ୍କର କଣ ପ୍ରତିକ୍ରିୟା ଥିଲା, କିଭଳି ଭାବରେ ସେମାନଙ୍କୁ ଆଗୁଆ ସୂଚନା ତ ଦିଆଯାଇଛି କିନ୍ତୁ ସେମାନେ ବର୍ତ୍ତମାନ ଧାନ କୋଉଠି ରଖିବେ ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଯଦିଓ ପେଥାଇର ପ୍ରଭାବ ଓଡ଼ିଶାରେ କୌଣସି ଆଂଶିକ ପ୍ରଭାବ ରହିଛି, କିନ୍ତୁ କିଛି କିଛି ଅଞ୍ଚଳ ରହିଛି ଯେଉଁ ଅଞ୍ଚଳମାନଙ୍କରେ ଅଧିକରୁ ଭାରୀରୁ ଭାରୀ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ କଥା କହିବା, ଗଜପତି କଥା କହିବା, ରାୟଗଡ଼ା କଥା କହିବା, ଏହି ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କ କଥା କହିବା, ସେମାନଙ୍କୁ ଯିବାକୁ ବାରଣ କରାଯାଇଛି ସମୁଦ୍ରକୁ ଏବଂ ଡାକବାଜି ସାହାଯ୍ୟରେ ଚାଷୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଅବଗତ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବାତ୍ୟା ପେଥାଇ ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭୟଙ୍କର ସାମୁଦ୍ରିକ ଝଡ଼ ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମ ଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ପେଥାଇର, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କ'ଣ ବର୍ତ୍ତମାନ ସୂଚନା ଆସୁଛି, ପୂର୍ବାନୁମାନ କ'ଣ ଆସୁଛି ପାଣିପାଗ ବିଭାଗ ତରଫରୁ, କ'ଣ ପ୍ରଭାବ ରହିବ ଓଡ଼ିଶାରେ, କୋଉ କୋଉ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି, କୋଉ କୋଉ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି, ଓଭରାଲ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସାମ୍ନାରେ, ସେଠି ସାମାନ୍ୟ ଧରଣର ବର୍ଷା ହେଉଛି ବା ଝିପଝିପ୍ ବର୍ଷା ହେଉଛି। କିନ୍ତୁ ଯେଉଁ ପେଥାର ପ୍ରଭାବ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି, ଗଜପତି ରହିଛି, ଗଞ୍ଜାମ ରହିଛି, କଳାହାଣ୍ଡି ରହିଛି, ନବରଙ୍ଗପୁର ରହିଛି, ରାୟଗଡ଼ା ରହିଛି। ତେଣୁ ସେଠି ବର୍ତ୍ତମାନ ଯାହା ଅପଡେଟ୍ କହୁଛି, ଦିନ 10ଟାରୁ ଦିନ 2:30 ମଧ୍ୟରେ ଟିକେ ପ୍ରବଳ ବର୍ଷା ଜାରି ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବିମାନ ବନ୍ଦର ରହିଛି ଗୋପାଳପୁର ବିମାନ ବନ୍ଦର, ସେଠି ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କାରଣ ଯେହେତୁ ଆଜି ଅପରାହ୍ନ ବେଳକୁ ସେ ପେଥାଇ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 70ରୁ 90 କିଲୋମିଟର ରହିବ। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟୋକ୍ତି। କିନ୍ତୁ ଯାହା ଆମ ପାଖେ ସୂଚନା ରହିଛି, ଯାହା ବା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିବା କଥା ହେଉଛି, ଏବଂ ଚେନ୍ନାଇ ଏବଂ କାକିନାଡ଼ା ଠାରୁ ବର୍ତ୍ତମାନ ସେ ପାଖାପାଖି 260 କିଲୋମିଟର ଦୂରରେ ରହିଥିଲା, ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆସୁଛି ଏବଂ ତା ଲ୍ୟାଣ୍ଡଫଲ୍ ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥିବ। କିନ୍ତୁ ଓଡ଼ିଶା ଉପରେ ତାର କୌଣସି ମତେ ପ୍ରଭାବ ପଡ଼ିବ ନାହିଁ, ଯାହା ପୂର୍ବରୁ 11ଟି ଜିଲ୍ଲାକୁ, 14ଟା ଜିଲ୍ଲାକୁ ପୂର୍ବରୁ ଆଲର୍ଟ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସଂକ୍ରାନ୍ତରେ ମଧ୍ୟ SRC ସ୍ପଷ୍ଟ କରିଥିଲେ, ଅବଗତ କରାଇଥିଲେ ଏବଂ କେତେ ପ୍ରଭାବିତ ହେବ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳମାନଙ୍କର ବୈଠକ ନେଇଥିଲେ। କିନ୍ତୁ ଚାଷୀକୂଳ ଏକ ପ୍ରକାର ଆଶ୍ୱସ୍ତ। କିନ୍ତୁ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି, ତେଣୁ ସେଠି ଚାଷୀ ଟେନସନ୍ରେ ଅଛନ୍ତି, ଚିନ୍ତାରେ ଅଛନ୍ତି ଏଇଥିପାଇଁ, କାରଣ ଯେହେତୁ ଅମଳ ସମୟ, ଖଳାରେ ଧାନ ଅମଳ ସମୟ ଏବଂ ବିଲରୁ ମଧ୍ୟ ଧାନ କଟା ଚାଲିଛି, ତେଣୁ ସେଥିପାଇଁ ମଧ୍ୟ ବର୍ଷା ହେଲା ମାତ୍ରେ ଧାନ ଗଜା ହେବ। ତେଣୁ ତାକୁ ନେଇକି ମଧ୍ୟ, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଚାଷୀମାନଙ୍କୁ କୁହାଯାଇଛି ଶୀଘ୍ର କିଭଳି ଭାବରେ ଅମଳ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ଚାଷୀ ବି ବ୍ୟସ୍ତ ରହିଛି। କିନ୍ତୁ ଏପଟେ ମଧ୍ୟ ଯାହା ପାଖେ ସୂଚନା ରହିଛି, ଯେଉଁ କଳାହାଣ୍ଡି, ଗଜପତି, ନବରଙ୍ଗପୁର, ଗଞ୍ଜାମ, ରାୟଗଡ଼ା ଏବଂ ଏଇ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ଏଠି ବର୍ଷାର ପରିମାଣ ରହିବ। 10ଟାରୁ ଦିନ 2ଟା ମଧ୍ୟ ଏଠି ଆଲର୍ଟ କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଆମେ ମତ ନେବା, ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞ, ଆସିବେ, ତାଙ୍କର ମତ ନେବା। କିନ୍ତୁ ଯାହା ଆମ ପାଖେ ଡାଟା ରହିଛି, ସେ ଡାଟା କହୁଛି ଯେ ବର୍ତ୍ତମାନ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟେନସନ୍ରେ ଥିଲେ ଏକ ପ୍ରକାର ଆଶ୍ୱସ୍ତ ମିଳିଛି, କାରଣ ଯେଉଁ 14 ଜିଲ୍ଲା 15 ଜିଲ୍ଲା ପ୍ରଭାବିତ ହୋଇଥାନ୍ତା ସେ ପ୍ରଭାବ ସେତେ ମାତ୍ରାରେ ପଡ଼ିବ ନାହିଁ। କିନ୍ତୁ ଏବେ ଯାହା ବର୍ତ୍ତମାନ ସୂଚନା ରହିଛି, ଯେଉଁ ଦିନ 10ଟାରୁ ଦିନ 2ଟା ଏଇ ଯେଉଁ ବର୍ତ୍ତମାନ ଆଲର୍ଟ ସମୟ ରହିଛି, ତେଣୁ ଯାହା ପାଖେ ସୂଚନା ରହିଛି, ତେଣୁ ମୋଟାମୋଟି ଭାବରେ ଯେ ଚିତ୍ର କହୁଛି ଯେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ଯେଉଁ ହେବାର ଥିଲା, ସାମାନ୍ୟ ଧରଣର ବର୍ଷା ହେବ ଏବଂ ସେତେ ମାତ୍ରାରେ ବର୍ଷା ହେବାର ନାହିଁ। ଇଏ ହେଉଛି ତାର ଅପଡେଟ୍।
ତେବେ ସୁମନ୍ତ ସୁନ୍ଦରାୟ ଯାହା ସୂଚନା ଦେଉଥିଲେ କି ଉତ୍ତର ଓଡ଼ିଶାରେ ଯଦିଓ ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା, ଏହାର ପ୍ରଭାବ ପଡ଼ିବ ଏବଂ କିଛି କିଛି ଅଞ୍ଚଳରେ ବର୍ଷା ହେବାର ମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ଏବଂ ଚାଷୀ କୂଳଙ୍କୁ ମଧ୍ୟ ଏନେଇକି ସଜାଗ କରାଯାଉଛି।
ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଆମ
କ'ଣ ଅପଡେଟ୍ ଆସୁଛି ସୁମନ୍ତ?
ସାର୍, ବର୍ତ୍ତମାନ ସାର୍ ଅପଡେଟ୍ ମୋଟାମୋଟି କ'ଣ ରହିଛି?
ହଁ, ଏବେ ସୁଦ୍ଧା ଆମେ ୱାର୍ଣ୍ଣିଂ ଏବେ ଇସ୍ୟୁ କଲି ଆପଣ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଆସନ୍ତା 4 ଘଣ୍ଟା ଭିତରେ ହେଭି ରେନଫଲ୍ ହେବ। କେଉଁ ଗୋଟେ ଗୋଟେ ଦୁଇଟି ଜାଗାରେ ମଧ୍ୟ heavy to very heavy rainfall ହେବ, ୱାର୍ଣ୍ଣିଂ ହେବ, ଇସ୍ୟୁ ହେଇଗଲା। ଆମେ ଆଶା କରୁଛୁ ଯେଉଁ ବାତ୍ୟା ନିଶ୍ଚିତ ଭାବରେ ଆସନ୍ତା ଆଫ୍ଟରନୁନ୍ 12ଟା ପରେ ପରେ ପ୍ରାୟ ଲ୍ୟାଣ୍ଡକୁ ଟଚ୍ କରିଯିବ ଏବଂ ଏହାର ପ୍ରଭାବରେ ପବନ ନିଶ୍ଚିତ ଭାବରେ କୋଷ୍ଟରେ ପାଖାପାଖି ମ୍ୟାକ୍ସିମମ୍ 100 କିଲୋମିଟର ବେଗରେ ପବନ ବହିବ ଏବଂ କୋରାପୁଟ, ମାଲକାନଗିରି ପାଇଁ ସେଥିପାଇଁ ଆମେ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ପବନର ବେଗ ମଧ୍ୟ ସେଠି ସେଇ 30-40 ଭିତରେ କିଲୋମିଟର ପାର ଆୱାର ବହିବ।
ଆଚ୍ଛା, ଯେଉଁ କଥା କହୁଥିଲେ ପବନର ବେଗ ବଢ଼ିବ ଏବଂ ତା ସାଙ୍ଗରେ ମଧ୍ୟ ଏପଟେ କହୁଛନ୍ତି ବର୍ଷା, କେତେ ମିଲିମିଟର ବର୍ଷା ରହିବ?
ବର୍ଷା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାମାନଙ୍କରେ 100-120 ମିଲିମିଟର ପାଖାପାଖି ବର୍ଷା ନିଶ୍ଚିତ ହେଇଯିବ ଆସନ୍ତାକାଲି ସକାଳ ସୁଦ୍ଧା।
କାରଣ ଧାନ ଅମଳ ସମୟ ଚାଷ ଏକ ପ୍ରକାର।
ହଁ, ତେଣୁ ନିଶ୍ଚିତ ଭାବରେ ଧାନକୁ କ୍ଷତି ହେବ ଏଇଟା। ତେଣୁ ସେଥିପାଇଁ ପ୍ରିକସନାରୀ ମେଜର ତ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆହେଇଥିଲା, ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ତାର ବିହିତ ପଦକ୍ଷେପ ନେଇଥିବେ।
ଲ୍ୟାଣ୍ଡଫଲ୍ କେତେବେଳେ କରିବ ପୃଥିବୀ?
ପେଥାଇ ଆମେ ଆଶା କରୁଛୁ ଏଇ ଲେଟ୍ ଆଫ୍ଟରନୁନ୍, ମତଲବ ୟାର୍ଲି ଆଫ୍ଟରନୁନ୍ 12ଟା ପରେ ପରେ ପ୍ରାୟ ଲ୍ୟାଣ୍ଡକୁ ଟଚ୍ କରିବ ଏବଂ ଏହା କାକିନାଡ଼ା ପାଖରେ ସକାଳେ ସୁଦ୍ଧା ଯାହା ସ୍ଥିତି ଥିଲା 190 କିଲୋମିଟର ପ୍ରାୟ ଦକ୍ଷିଣକୁ କାକିନାଡ଼ା ଠୁ ଥିଲା। ଏବେ ଏହା ଆହୁରି ନିକଟତର ହେଇଛି, କାହିଁକିନା ଇଏ ପ୍ରାୟ 23 କିଲୋମିଟର ପ୍ରତି ଘଣ୍ଟାରେ ଲ୍ୟାଣ୍ଡ ଆଡ଼କୁ ଆସୁଥିଲା। ଆମେ ଆଶା କରୁଛୁ 12ଟା, 12:30 କି 2ଟା ଭିତରେ ପ୍ରାୟ ଟଚ୍।
ଏବେ ଘଣ୍ଟା ପ୍ରତି ବେଗ କେବେ ଅଛି, କେତେ ଅଛି?
ଏବେ ମଧ୍ୟ ଘଣ୍ଟା ପ୍ରତି ବେଗ ସେ 20ରୁ 23 କିଲୋମିଟର ବେଗରେ ପାର ଆୱାର ରହିଛି।
ଆଉ ସମୁଦ୍ର ଭିତରକୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ କରାଯାଇଛି କ'ଣ?
ସମୁଦ୍ର ଭିତରକୁ ଆମେ ମଧ୍ୟ ଦେଇଛୁ, ସତର୍କ ସୂଚନା ଦେଇଛୁ ମତ୍ସ୍ୟଜୀବୀମାନଙ୍କୁ। ପୋର୍ଟକୁ ମଧ୍ୟ ସେ ୱାର୍ଣ୍ଣିଂ ସବୁ ରଖିଛୁ, କସନାରୀ ସିଗ୍ନାଲ ନମ୍ବର 3 ଆମେ ରଖିଛୁ ଦକ୍ଷିଣ ଉପକୂଳ, ପାର୍ଟିକୁଲାର ଗୋପାଳପୁର ବନ୍ଦର ପାଇଁ।
ଆଚ୍ଛା, ଏ ଯେଉଁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ କଥା କହୁଥିଲେ ଆପଣ, ୟେଲୋ ଆଲର୍ଟ
ହଁ, ଆମ ସେଇ ଜିଲ୍ଲାମାନଙ୍କର କଣ୍ଟିନ୍ୟୁ କରିଛି ଏବେ ବି। ସେ ଯେଉଁ କହିଲି ଆପଣଙ୍କୁ ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାମାନଙ୍କର କେଉଁ କେଉଁ ଜାଗାରେ ଗୋଟେ ଦୁଇଟି ଜାଗାରେ ମଧ୍ୟ heavy to very heavy rainfall ବି ହେଇପାରିବ। ଏଗୁଡ଼ାକ ସବୁ ଆମେ କହୁଛେ ଅରେଞ୍ଜ ୱାର୍ଣ୍ଣିଂ। ବାକି ଯେଉଁ 11ଟି ଜିଲ୍ଲା ଆମେ କହିଲେ ସାଉଥ ଇଣ୍ଟର ଓଡ଼ିଶାର ଏବଂ ଉତ୍ତର ଓଡ଼ିଶାର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ସମ୍ବଲପୁର ଏ ଜିଲ୍ଲାମାନଙ୍କର ମଧ୍ୟ ଆସନ୍ତାକାଲି ସୁଦ୍ଧା ଆମେ ରଖିଛୁ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ରଖିଛୁ, ୟେଲୋ ୱାର୍ଣ୍ଣିଂ ରଖିଛୁ ଏବଂ ଏଥିରେ ମଧ୍ୟ ଆମେ ଆଶା କରୁଛୁ heavy rainfall warning, heavy rainfall ଗୋଟେ ଦୁଇଟି ଜାଗାରେ ନିଶ୍ଚିତ ଭାବରେ ହେବ।
ୟେଲୋ, ଆସନ୍ତାକାଲି ବର୍ଷା ହେବାର ନାହିଁ।
ଆସନ୍ତାକାଲି ଆଫ୍ଟରନୁନ୍କୁ ବର୍ଷା ଓଡ଼ିଶାରେ ସାରା ଆମର ଆସନ୍ତାକାଲି ବର୍ଷା ରହୁଛି, ମାତ୍ର ୱାର୍ଣ୍ଣିଂ ସେମିତି heavy to very heavy rainfall କାଲି ହେବାର ଚାନ୍ସ କମ୍ ବହୁତ। ପରଦିନକୁ ନିଶ୍ଚିତ ଭାବରେ କମିଯିବ। କାଲିକି ବର୍ଷାର ପରିମାଣ ବହୁତ ମାତ୍ରାରେ କମିବ, କୌଣସି ସେଥିପାଇଁ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ଏବେ ସୁଦ୍ଧା ନାହିଁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଯେହେତୁ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବା ହେଭି ରେନଫଲ୍ ହେବ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ 4 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ପେଥାଇକୁ ନେଇକି ଓଡ଼ିଶାରେ କ'ଣ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ଆଜି ସୁରତ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଜରାଟ ସୁରତରେ ଓଡ଼ିଶା ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ଏଥିଲାଗି ଅମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଏବଂ 10 ଜଣ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦମାନେ ଯୋଗଦେବେ। ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ଆଜି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଫେଲ ଡିଲ୍ ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବେ ରୂପାନୀ। ସୁରତରେ ଓଡ଼ିଶା ମହୋତ୍ସବରେ ଯୋଗଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ଯାଉଥିବା ବେଳେ ଏପଟେ ଓଡ଼ିଶା ଆସୁଛନ୍ତି ରୂପାନୀ। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଶୋକ ଗେହଲଟ। ଜୟପୁରର ଆଲବର୍ଟ ହଲ୍ରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ନେବେ ଶପଥ। ପ୍ରଥମ ଥର ପାଇଁ ରାଜସ୍ଥାନରେ ରାଜଭବନକୁ ଛାଡ଼ି ଆଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜନ ହେଉଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ନେତା ସାମିଲ ହେବେ। ଆଲବର୍ଟ ହଲ୍ରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଉତ୍ସବର ଚିତ୍ର। ସାମିଲ ହେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଅଶୋକ ଗେହଲଟ। ପ୍ରଥମ ଥର ପାଇଁ ରାଜଭବନ ନୁହେଁ, ଏଥରକ ଆଲବର୍ଟ ହଲ୍ରେ ଶପଥ ଗ୍ରହଣର ସମାରୋହର ଆୟୋଜନ କରାଯାଇଛି। ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ମଧ୍ୟ ଶପଥ ନେବେ ଏବଂ ପ୍ରଥମ ଥର ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଅନେକ ନେତୃବୃନ୍ଦମାନେ ମଧ୍ୟ ସାମିଲ ହେବେ। ତାଜା ଚିତ୍ର ଆପଣ ଦେଖୁଛନ୍ତି ଆଲବର୍ଟ ହଲ୍ରୁ। କିଛି ସମୟର ଅପେକ୍ଷା ରହିଛି। ଯେଉଁ ଦ୍ୱନ୍ଦ୍ୱ ଥିଲା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦକୁ ନେଇକି, ସସ୍ପେନ୍ସ ଦୂର ହୋଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଶପଥ ନେବେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ଶପଥ ନେବେ। ପ୍ରଥମ ଥର ପାଇଁ ରାଜସ୍ଥାନରେ ରାଜଭବନକୁ ଛାଡ଼ି ଆଲବର୍ଟ ହଲ୍ରେ ଶପଥ ଗ୍ରହଣର ସମାରୋହର ଆୟୋଜନ କରାଯାଇଛି। ତେବେ ଏହି ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ନେତା ସାମିଲ ହେବେ। ଆଲବର୍ଟ ହଲ୍ରୁ ଆପଣ ଚିତ୍ର ଦେଖୁଛନ୍ତି। ଶପଥ ଗ୍ରହଣ ସମାରୋହ ପାଇଁ କିଛି ସମୟ ବାକି ରହିଛି। ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।